ଶରୀର ଭିତରେ ଯେଉଁ ଅନ୍ୟ ଅନ୍ୟ ଅଙ୍ଗମାନେ ଅଛନ୍ତି ଏବଂ ଟିସ୍ୟୁ ଅଛନ୍ତି, ଇଭେନ୍ ସେଲ୍ ଯେଉଁଗୁଡ଼ା ଅଛନ୍ତି, ତାଙ୍କୁ ବଞ୍ଚି ରହିବାକୁ, ଠିକ୍ ଭାବରେ କାମ କରିବାକୁ ଖାଦ୍ୟ ପଦାର୍ଥ ପହଞ୍ଚିବା ଦରକାର ଆଉ ଅକ୍ସିଜେନ୍ ନିହାତି ପହଞ୍ଚିବା ଦରକାର। କିଏ ଏଇ ଜିନିଷ ଗୁଡ଼ିକୁ ପହଞ୍ଚାଏ? ଏଇ କାମଟି ହେଉଛି ହାର୍ଟର। କେମିତି ସେ ପହଞ୍ଚାଏ? ଏଇ ରକ୍ତକୁ ସେ ବିଭିନ୍ନ ଅଙ୍ଗକୁ ପମ୍ପ କରେ। ଏଇ ରକ୍ତ ମଧ୍ୟରେ ଖାଦ୍ୟ ଏବଂ ଅକ୍ସିଜେନ୍ ହେରିକା ମିଶିକି ଯାଏ ଏବଂ ସେମାନେ ସେଇ ରକ୍ତରୁ ଏଗୁଡ଼ିକୁ ନେଇକି ତାକୁ ବ୍ୟବହାର କରନ୍ତି। ଆଉ ଯାହା ମଇଳା ପଦାର୍ଥ ସେମାନେ ବାହାରେ, ସେ ଆଉଥରେ ରକ୍ତ ଭିତରେ ମିଶି କିଡ଼ନୀ ଦେଇକି ବା ଲିଭର ଦେଇକି ଏଗୁଡ଼ା ସବୁ କ୍ଲିଅର ହେଇଯାଏ। ତେଣୁକରି ଯଦି ହାର୍ଟ କାମ କରିବା ବନ୍ଦ କରିଦେବ, ଆମ ଶରୀରର ଅନ୍ୟ ଅଙ୍ଗ ଗୁଡ଼ା ବି କାମ କରିବା ବନ୍ଦ କରିଦେବେ। ତ ଯଦି ଆମେ ଗୋଟେ ସାଧାରଣ ଲୋକର ଭାଷାରେ କହିବା, ହାର୍ଟ ହେଉଛି ଗୋଟେ ପମ୍ପ ହାଉସ୍, ଯେମିତି ଆମ ଘରେ।